ବାପା ଆଉ ମା। ବାପା ଯିଏ ସବୁ ଦୁଃଖକୁ ଛାତିରେ ଚାପି ଆମ ଓଠରେ ହସ ଫୁଟାଏ, ସେ ବାପା। ଯିଏ ନିଜ ଭବିଷ୍ୟତକୁ ନିଜ ସନ୍ତାନ ପାଖରେ ଦେଖେ, ସେ ବାପା। ଯିଏ ମା ଠାରୁ ବି ଅଧିକ ନିଜ ସନ୍ତାନକୁ ଭଲ ପାଏ, କିନ୍ତୁ ହୃଦୟ ଖୋଲି କହିପାରେ ନାହିଁ, ସେ ବାପା। ଯିଏ ନିଜର ସାରା ଜୀବନ ପରିଶ୍ରମ କରି ନିଜ ସନ୍ତାନ ପାଇଁ ସର୍ବସ୍ୱ ଦାନ କରେ, ସେ ବାପା। ଯିଏ ପରିବାରର ଏମିତି ଏକ ସ୍ତମ୍ଭ, ଯାହାକୁ ଛାଡ଼ି ପରିବାର ଭାବିବା ସମ୍ଭବ ନୁହଁ, ସେ ହେଉଛି ବାପା। ବାପା ଆଉ ମା। ଗୋଟେ କଥା ମନେ ରଖ, ଯେତେ ବନ୍ଧୁ, ସାଙ୍ଗସାଥି ଆଉ ସମ୍ପର୍କ ଗଢ଼, ସମସ୍ତେ ସୁଖ ବେଳେ ପାଖରେ ଥିବେ, କିନ୍ତୁ ଦୁଃଖ ବେଳେ କାହାକୁ ବି ପାଖରେ ପାଇବନି। କେବଳ ଯିଏ ଦୁଃଖ ସୁଖ ସବୁବେଳେ ଆମ ପାଖରେ ଥାଆନ୍ତି, ବାପା ଆଉ ମା। ବାପା ଓ ମା, ଏଇ ପୃଥିବୀରେ ଦୁଇ ଜଣ ଜ୍ୟୋତିଷ ଅଛନ୍ତି। ଜଣେ ଯିଏ ମନର କଥା ବୁଝିପାରେ, ସିଏ ହେଉଛି ମା। ଆଉ ଜଣେ ଯିଏ ଭବିଷ୍ୟତ କଥା ବୁଝିପାରେ, ସେ ହେଉଛନ୍ତି ବାପା। ଘରର ବୟସ୍କ ବ୍ୟକ୍ତି। ଘରର ବୟସ୍କ ବ୍ୟକ୍ତି ହିଁ ଘରର ମୂଳ। ସେମାନଙ୍କ ଆଖିରୁ କେବେ ଲୁହ ବୋହିବାକୁ ଦିଅନ୍ତୁ ନାହିଁ, କାହିଁକିନା ଯେଉଁ ଛାତରୁ ପାଣି ଝରେ, ସେ ଘରର କାନ୍ଥ ଧୀରେ ଧୀରେ ଦୁର୍ବଳ ହୋଇଯାଏ।